ଗୁଜୁରାତି ମୁଭି ବସ୍ର ସେକେଣ୍ଡ ପାର୍ଟ ଆସିଯାଇଛି। ଏ ଫିଲ୍ମଟିକୁ ମୁଁ ଦେଖିସାରିଛି। ଯଦି ଆପଣମାନେ ଏହାର ଫାର୍ଷ୍ଟ ପାର୍ଟଟି ଦେଖିନାହାନ୍ତି, ତାହେଲେ ଶୈତାନ ମୁଭି ତ ଦେଖିଥିବେ ଅଜୟ ଦେବଗନର। ସୋ ଆର ସେକେଣ୍ଡ ପାର୍ଟଟା କେମିତି ହେଇଛି, ଫାର୍ଷ୍ଟ ପାର୍ଟଠୁ ଭଲ ହେଇଛି କି ନାହିଁ, ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ବୋଉ ବୁଟୁ ଭୂତ ଭଲ ଲାଗିଥିଲା, ବଶୀକରଣ ମୁଭି ଉପରେ ଆପଣ ତ ଜାଣିସାରିଥିବେ କି ବଶୀକରଣ କାହାକୁ କୁହାଯାଏ। ପ୍ଲଟ୍ ଆର ହେଉଛି ସେମ୍, ବଟ୍ ଫାର୍ଷ୍ଟ ପାର୍ଟରେ ଆର ଗୋଟିଏ ପିଲା ଉପରେ ବଶୀକରଣ ହେଇଥିଲା, ସେ କେତେ ପୁରା ତାଣ୍ଡବ ମଚେଇ ଦେଇଥିଲା। ବଟ୍ ସେକେଣ୍ଡ ପାର୍ଟରେ ଏମିତି ଆପଣଙ୍କୁ ଟ୍ୱିଷ୍ଟ ଆଣ୍ଡ ଟର୍ନ ଦେଖିବାକୁ ମିଳିବ, ପୁରା ଦିମାଗ ଗରମ ହେଇଯିବ। ଫାର୍ଷ୍ଟ ପାର୍ଟଠୁ ଏଟା 200 ଗୁଣା ମଧ୍ୟ ଅଧିକ ହରିଫାଇଂ ଲାଗିବ। ଥରେ ଭାବିକି ଦେଖ, ଗୋଟେ ପିଲା ନୁହଁ, ଦୁଇଟା ପିଲା ନୁହଁ, ଗୋଟେ ସ୍କୁଲର ସବୁ ପିଲାଙ୍କ ଉପରେ ଯଦି ବଶୀକରଣ କରାଯିବ, ତାହେଲେ ସିଚୁଏସନ୍ କୋଉ ଭଳି ହେଇଯିବ। ଫିଲ୍ମର ଲେନ୍ଥ ମାତ୍ର 2 ଘଣ୍ଟାରୁ କମ୍ ଅଛି, ବଟ୍ ଯେତିକି ବି ଅଛି, ଫିଲ୍ମଟି ଆପଣଙ୍କୁ ବହୁତ ହି ସାଟିସ୍ଫାଏ କରିବ। ସବୁ କ୍ୟାରେକ୍ଟର ଗୁଡ଼ା ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ସେ ପୋଲିସ ହଉ, ସେ ମେନ୍ ଲିଡ୍ ହଉ, ଛୁଆ ଗୁଡ଼ା ଯେଉଁଭଳି ଆକ୍ଟିଂ କରୁଛନ୍ତି, ପୁରା ଆପଣଙ୍କର ମନ ଜିଣି ନେବ। ଫିଲ୍ମର ଷ୍ଟାର୍ଟିଂର 10 ମିନିଟ୍ ପରେ ହିଁ ଆପଣଙ୍କୁ ସକ୍ ଲାଗିବ। ଗୋଟେ ଛାତ ଉପରେ ଗୋଟେ ସିନ୍ ଅଛି ଭାଇ, ସେ ସିନ୍ ପୁରା ମାନେ ଆପଣଙ୍କର ଗୁଜ୍ ବମ୍ପସ୍ ଦେଇଦେବ। ଏ ଫିଲ୍ମରେ ଯିଏ ଆଣ୍ଟାଗନିଷ୍ଟ ପ୍ଲେ କରିଛି, ତାର କ୍ୟାରେକ୍ଟର ମହେଶ ବାବୁର ଗୋଟେ ଫିଲ୍ମ ଥିଲା ସ୍ପାଇଡର, ସେଥିରେ ଯିଏ ଭିଲିଆନ କ୍ୟାରେକ୍ଟର କରିଥିଲା, ସିମିଲାର ଆପଣଙ୍କୁ ଲାଗିବ। ତାର କ୍ୟାରେକ୍ଟର ଯେଉଁଭଳି ଭାବରେ ଲେଖାଯାଇଛି ଭାଇ, ପୁରା ପସନ୍ଦ ଆସିବ ଆପଣଙ୍କୁ। ଆର ଯେଉଁ ଭିଲିଆନ କ୍ୟାରେକ୍ଟରକୁ ଯେଉଁଭଳି ଭାବରେ ଲେଖାଯାଇଛି ଭାଇ, ନଫରତ ହେଇଯିବ ସେ ଗୁଣ୍ଡା ଉପରେ। ଫାର୍ଷ୍ଟ ପାର୍ଟରେ ଯେଉଁ ଝିଅଟି ଥିଲା, ତାର ତ ବହୁତ ରୋଲ୍ ନାହିଁ, ବଟ୍ ସେ କ୍ଲାଇମାକ୍ସରେ ଯେତେବେଳେ ଆସିବ, ସେ ଯେଉଁ 10 ମିନିଟ୍ ପାଇଁ ଆସିବ, ସେ ପୁରା ମାନେ କମାଲ କା ପରଫର୍ମାନ୍ସ ଦେବ। ଛୁଆମାନେ ବି ଯେଉଁଭଳିଆ ଆକ୍ସନ୍ ସିକ୍ୱେନ୍ସ କରିଛନ୍ତି, ଇମୋସନାଲ ସିନ୍ସ କରିଛନ୍ତି, ମରିବାର ଯେଉଁ ଆକ୍ଟିଂ ମଧ୍ୟ କରିଛନ୍ତି, ପୁରା ମାନେ ପୁରା ରିଏଲିଷ୍ଟିକ୍ ଲାଗିବ। ର ଟଚ୍ ଆ ଦେହରେ ଦିଆଯାଇଛି। ଡାଇରେକ୍ଟରକୁ ସାଲ୍ୟୁଟ୍ କି ଏତେ ସାରା ପିଲାମାନଙ୍କୁ ନେଇକି ସେ ବଢ଼ିଆ ବଢ଼ିଆ ଆକ୍ଟିଂ ପରଫର୍ମାନ୍ସ ସେମାନଙ୍କ ଠାରୁ ବାହାର କରିପାରିଛନ୍ତି। ବିଜିଏମ୍ ପୁରା ଦମଦାର ନାହିଁ, ବଟ୍ ଯେତିକି ଅଛି ବହୁତ ହି ଆଭରେଜ ଅଛି। ସୋ ଫିଲ୍ମକୁ ଏଲିଭେଟ୍ ମଧ୍ୟ କରିବାରେ ସକ୍ସେସଫୁଲ୍ ହେଉଛି। ଟେକ୍ନିକାଲି ଇଏ ତ ଗୋଟେ ବଢ଼ିଆ ଫିଲ୍ମ ଆପଣ କହିପାରିବେନି, because R budget ମଧ୍ୟ ଲୋ ଅଛି। ଆକ୍ସନ୍ ସିକ୍ୱେନ୍ସରେ ଯେଉଁ ଆଡଲ୍ଟମାନଙ୍କ ମଧ୍ୟରେ କ୍ଲାଇମାକ୍ସରେ ଯେଉଁ ଆକ୍ସନ୍ ସିକ୍ୱେନ୍ସଟା ହେବ, ସେଇଟା ଏତେ ଆପଣଙ୍କୁ ଲାଗିବନି, କାରଣ ଗୋଟେ ଗୋଟେ ପଞ୍ଚ କିମ୍ବା ଗୋଟେ ଗୋଟେ ସେ ଯେତେବେଳେ ଗୋଇଠା ମାରୁଥିବ, ସେତେବେଳେ ଲାଗିବନି। କ୍ୟାମେରା ଆଙ୍ଗେଲ ମଧ୍ୟ ଏତେ ବଢ଼ିଆ ଦିଆଯାଇନି। ସିନେମାଟୋଗ୍ରାଫି ଆଦରେ ବେଶୀ କିଛି କହିବାର ଦରକାର ନାହିଁ, କାରଣ ଅଧା ସିନ୍ ତ ସ୍କୁଲ ଭିତରେ ହିଁ ସରିଯିବ। ଫିଲ୍ମ କିନ୍ତୁ ମଷ୍ଟ ୱାଚ୍ ଫିଲ୍ମ। ଗୋଟେ ଚାନ୍ସ ତ ଏ ଫିଲ୍ମକୁ ନିଶ୍ଚିତ ଦେଇକି ଦେଖନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ପାର୍ଟଟି ଦେଖିନାହାନ୍ତି, ତାହେଲେ it's okay, କିନ୍ତୁ ଲିଙ୍କ ଅଛି ଫାର୍ଷ୍ଟ ପାର୍ଟ ସହିତ, ତଥାପି ଆପଣଙ୍କୁ ଆର ପ୍ରି କ୍ୟାପ୍ରେ ବୁଝିଯିବେ ଏ ଫିଲ୍ମଟିକୁ। ମୋ ତରଫରୁ ଏ ଫିଲ୍ମଟିକୁ ରହିବ 3.5 out of 5 star। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Till then, take care, good bye and see you in the next video.